ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରି ଡାବୁଗାଁ ବିଜେପିର ବିକ୍ଷୋଭ। ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରି ଡାବୁଗାଁ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ସୋମନାଥ ପୂଜାରୀ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜେ ରାଜଶେଖର ରାଓ, ନରେଶ ସିଂ ଲାଲ, ଜି ସତ୍ୟ ରାଓ, ଜି କିରଣ କୁମାର, ୱାଇ ରାଜକୁମାର, ପପିନ କୁମାର ମୁନି, ଦିନେଶ ସିଂ, ନରୁ ସିଂ, ସୁଜିତ ପାତ୍ର, ଗଣେଶ ପାତ୍ର ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ପୁର ଲେଡି ଓ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୋରିଂ ବୋଲି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି ସୋମନାଥ ପୂଜାରୀ ଓ ଜୟନ୍ତ କୁମାର ପାତ୍ର ପ୍ରେସକୁ ଜଣାଇଛନ୍ତି।
ଆଜିର ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, ବଜେଟ୍ ସତ୍ର ପରେ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇ ପୂର୍ବତନ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ପୁର ଲେଡି ବୋଲି ଯେଉଁ କହିଲେ, ତାର ସହିତ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ତାଙ୍କର ଅଭିଭାଷଣକୁ ବୋରିଂ ବୋଲିକରି କହିଲେ, ଏହା ପ୍ରମାଣ କରୁଛି ଯେ ସେମାନେ ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ଭାରତୀୟ ସଂସ୍କୃତିର ବିରୋଧୀ। କଂଗ୍ରେସ ଆମର ସଂସ୍କୃତିକୁ, ଆଦିବାସୀ ପରମ୍ପରାକୁ ବିରୋଧ କରୁଛି, ଏହା ଆଉ ଅଛପା ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟେ ସର୍ବୋଚ୍ଚ ସ୍ଥାନରେ ଥିବା ଓଡ଼ିଶାର ସୁପୁତ୍ରୀ, ଆମର ଅଞ୍ଚଳର ଗୌରବ ମହାମହିମ ରାଷ୍ଟ୍ରପତିକୁ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅପମାନିତ କରିବା ପାଇଁ ଚେଷ୍ଟା କଲେ କଂଗ୍ରେସ ବାଲା, ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ବିରୋଧ କରୁଛୁ।
ଏ ପ୍ରତିବାଦ କ'ଣ ପାଇଁ କରାଯାଉଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କ ଭାଷଣ ଉପରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କଟୁ ମନ୍ତବ୍ୟ ଦେଇଛନ୍ତି। ସେଥିପାଇଁ ଆମେ ଏହି ଗଣଧାରଣା ଦେଇଛୁ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ମହିଳା, ସେ ଆଜି ଯେଉଁ ବକ୍ତବ୍ୟ ଦେଇଥିଲେ, ତାର ଉପରେ ଦେଶର ଆମର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ କଟୁ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଯାହାକି ମହିଳା ପ୍ରତି, ଆମର ଆଦିବାସୀ ମହିଳା ପ୍ରତି ଏକ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ତାକୁ ନିନ୍ଦା କରାଯାଉଛି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।